ଫାଶୀ ପ୍ରସଙ୍ଗରେ ଆଜି ସାରାଦିନ ବିଧାନସଭା ଅଚଳ। ଅପରାହ୍ନରେ ମଧ୍ୟ ହଟ୍ଟଗୋଳ ପରେ ସର୍ବଦଳୀୟ ବୈଠକ ଡାକିଲେ ବାଚସ୍ପତି। ସକାଳେ ଚାଲି ଚାଲି ରାଜଭବନ ଯାଇ ରାଜ୍ୟପାଳଙ୍କ ନିକଟରେ ଫେରାଦ ହୋଇଥିଲା ବିଜେଡି। ସେପଟେ ଲୋୟର ପିଏମ୍ଜିରେ ବିଜେପି ବିଧାୟକଙ୍କ ଧାରଣା। ବାଲେଶ୍ୱର ନୀଳଗିରି ଆଇଟିଡିଏ ଅଫିସ ଆଗରେ ଧାରଣା ବେଳେ କୁଣ୍ଡେଇ କୁଣ୍ଡେଇ ନୟାନ୍ତ ଆନ୍ଦୋଳନକାରୀ। ଧର୍ମଘଟକୁ ଭଣ୍ଡୁର କରିବାକୁ ଜେଇ ବାଇଡଙ୍କ ଦେଇଥିବା ଅଭିଯୋଗ। ଥାନାରେ ଏତଲା। ଧାରଣାକୁ କିଛି ଲୋକ ବିରୋଧ କରିବାରୁ ଦୁଇ ପକ୍ଷଙ୍କ ଧସ୍ତାଧସ୍ତି। ବରିଷ୍ଠ ଅଧିକାରୀଙ୍କୁ ଛାଡ଼ି ଶ୍ରୀମନ୍ଦିର ଭିତରକୁ ସ୍ମାର୍ଟଫୋନ୍ ନେଇପାରିବେ ନାହିଁ କୌଣସି ପୋଲିସ କର୍ମଚାରୀ, ନିର୍ଦ୍ଦେଶ ଦେଲେ ପୁରୀ ଏସ୍ପି। କିଛିଦିନ ତଳେ ରତ୍ନବେଦୀ ସହିତ ଶ୍ରୀଜଗନ୍ନାଥଙ୍କର ଭିଜୁଆଲ ଭାଇରାଲ ପରେ ପୋଲିସ ପାଇଁ ହେଲା ନୂଆ ନିୟମ। ବିଧାନସଭା ଆଗରେ ଆଣ୍ଠେଇ ପ୍ରତିବାଦ କଲେ ମୃତ ସରକାରୀ କର୍ମଚାରୀଙ୍କର ପରିବାର। 4 ଦିନ ହେଲା ଥଇଥାନ ଦାବିରେ ଦେଇଛନ୍ତି ଧାରଣା। ପ୍ରବଳ ଖରା ଯୋଗୁଁ କିଛି ଆନ୍ଦୋଳନକାରୀ ଅସୁସ୍ଥ ହୋଇପଡ଼ିଥିବା ସୂଚନା। କଟକ ଆଠଗଡ଼ର ଧାଇପୁର ସ୍କୁଲରେ ଶିକ୍ଷକଙ୍କ ବଦଳି ପ୍ରତିବାଦରେ କାନ୍ଦିଲେ ଛାତ୍ରଛାତ୍ରୀ। ବିଦ୍ୟାଳୟର ଫାଟକରେ ତାଲା ପକାଇ ଧାରଣା। ସେପଟେ ଯାଜପୁର ବେବିସରାଇ ସ୍କୁଲରେ ଶିକ୍ଷକ ପଦବୀ ପୂରଣ ଦାବିରେ ଛାତ୍ରଛାତ୍ରୀ, ଅଭିଭାବକଙ୍କ ରାସ୍ତାରୋକ। ଦିଲ୍ଲୀ ମହାନଗର ନିଗମ ନିର୍ବାଚନ ପାଇଁ ବିଜେପିର ଇସ୍ତାହାର ପ୍ରକାଶ। ବସ୍ତିବାସିନ୍ଦାଙ୍କୁ ପକ୍କା ଘର, ସ୍କୁଲରେ ସିସିଟିଭି, ପିଲାଙ୍କୁ ମେଧାବୃତ୍ତି ପ୍ରତିଶ୍ରୁତି ଦେଲା ବିଜେପି। ଦିଲ୍ଲୀ ପ୍ରଦୂଷଣ ରୋକିବାକୁ ମଧ୍ୟ ସଂକଳ୍ପ ପତ୍ରରେ ଘୋଷଣା। ବଲିଉଡ ଚେନ୍ସା ଅମିତାଭ ବଚ୍ଚନଙ୍କର ବିନା ଅନୁମତିରେ ବ୍ୟବହାର କରିହେବନି ତାଙ୍କ ସ୍ୱର, ଫଟୋ ଓ dialogue. Protection of Personality Rights ଆଧାରରେ ଦିଲ୍ଲୀ ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ବେଆଇନ ଭାବରେ ଫଟୋ, ଡାଇଲଗ ବ୍ୟବହାର ବିରୋଧରେ କୋର୍ଟକୁ ଯାଇଥିଲେ ବିକି।